ରଥଯାତ୍ରା ପୁନର୍ବିଚାର ଆବେଦନର ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ନାଗପୁରରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଣାଣି। ଦିନ 2:30ରେ ହେବ ଶୁଣାଣି। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସହମତି। ସଲିସିଟର ଜେନେରାଲ କହିଲେ, ଘୋଷଯାତ୍ରା ଥରେ ବନ୍ଦ ହେଲେ 12 ବର୍ଷ ହେବ ନାହିଁ। ଦିନକ ପାଇଁ କର୍ଫ୍ୟୁ ଲାଗୁ କରିପାରିବେ ଓଡ଼ିଶା ସରକାର। ଏପଟେ ଗଜପତିଙ୍କ ସହ କଥା ହେଲେ ଅମିତ ଶାହା। ପୁରୀରେ ଡେରା ପକାଇବେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାହାରିଲେ ପୁରୀ। ପୁରୀ ପରିସ୍ଥିତିର ତଦାରଖ କରିବେ ମୁଖ୍ୟ ଶାସନ ସଚିବ, ଟ୍ୱିଟ୍ କରିଦେଲେ ସୂଚନା। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାର ପାଖକୁ ରଥ ଆଣିବାକୁ ତିନି ବାଡ଼ରୁ ତିନି ରଥ ପାଇଁ ଆଜ୍ଞାମାଳ ବିଜେ। ରଥ ଟଣା ପାଇଁ ରଥ ଖଳାରେ ପହଞ୍ଚିଲେ 7 ଜଣ ଡାହୁକ। ଏପଟେ ବଡ଼ ଦାଣ୍ଡରୁ ହଟୁଛନ୍ତି ଉଠା ଦୋକାନୀ। ରଥଯାତ୍ରା ବନ୍ଦ ନେଇ ଆବେଦନ କରିଥିବା ଆଇନଜୀବୀ ସୁଶାନ୍ତ ପାଢ଼ୀଙ୍କ ଘର ଉପରକୁ ଆକ୍ରମଣ। ଅଣ୍ଡା ମାଡ଼ ସହ ଗାଡ଼ି ଭଙ୍ଗାରୁଜା। ଓଡ଼ିଶା ବିକାଶ ପରିଷଦ ମୁଖ୍ୟ ସୁପ୍ରିମକୋର୍ଟରେ କରିଥିଲେ ଆବେଦନ। ରାଜ୍ୟରେ ଆଉ 143 ନୂଆ ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 32 ଆକ୍ରାନ୍ତ। 5303ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଙ୍ଗରୋଧ କେନ୍ଦ୍ରରୁ 137 ଏବଂ ସ୍ଥାନୀୟ 6 ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 445 ମୃତ। ଏଲ୍ଏସିରେ ଉତ୍ତେଜନା କମ୍ କରିବା ପାଇଁ ଭାରତ ଓ ଚୀନ ମଧ୍ୟରେ ପୁଣି ଆଲୋଚନା। ଭାରତ ଚୀନର କୋର କମାଣ୍ଡର ସ୍ତରୀୟ ବୈଠକ। ସେପଟେ ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ଘେରିଲେ ମନମୋହନ ସିଂ। ବିଭ୍ରାନ୍ତିକର ପ୍ରଚାରରୁ ବିରତ ରହିବାକୁ ଦେଲେ ପରାମର୍ଶ।